ଗମନାଗମନର ସୁବିଧା ଆଉ ଗାଁ ଗାଁ ରାସ୍ତା ସଂଯୋଗ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଥିବା ବେଳେ ଭଦ୍ରକ ଜିଲ୍ଲାର ତିହିଡି ଓ ଚାନ୍ଦବାଲି ବ୍ଲକର ପ୍ରାୟ 12ଟି ପଞ୍ଚାୟତକୁ ସଂଯୋଗୀକରଣ ରାସ୍ତା ଭାବେ ମୁଖ୍ୟ କୁହାଯାଉଥିବା ଗଦି ଘଣ୍ଟେଶ୍ୱର ପଞ୍ଚୁଟିକ୍ରୀ ମୁଖ୍ୟ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ପ୍ରତିବର୍ଷ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଏହି ରାସ୍ତା ସବୁବେଳେ ବିପଦ ସଂକୁଳ ଏବଂ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ଅବସ୍ଥାରେ ରହିଅଛି। ଲୋକେ ଏହି ରାସ୍ତାକୁ ଠିକାଦାର, ନେତା ଓ ବିଭାଗୀୟ ପଦାଧିକାରୀମାନଙ୍କ ନେଉଟିଆ କିଆରୀରେ ଆଖ୍ୟା ଦେଇଛନ୍ତି। ଅପରପକ୍ଷେ ଆଉ କେତେକ ଏହି ରାସ୍ତାକୁ ସରକାରଙ୍କର ସାବତ ପୁଅ ବୋଲି ମଧ୍ୟ କହିଥାନ୍ତି। ସଠିକ ଭାବରେ ମରାମତି ଅଭାବରୁ ରାସ୍ତାର ଭୌଗୋଳିକ ସ୍ଥିତି ମଧ୍ୟ କ୍ରମଶଃ ବଦଳି ଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦ ଅଧିକାରୀଙ୍କ ଅଣଦେଖା ଓ ଆନ୍ତରିକ ଇଚ୍ଛାଶକ୍ତିର ଅଭାବରୁ ସମ୍ପ୍ରତି ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି କରିବା ସହିତ ବିପଦ ସଂକୁଳ ଅବସ୍ଥାରେ ରହିଛି। ସାଧାରଣ ଲୋକେ ଯାତାୟାତ କରିବା କଷ୍ଟକର ହୋଇଥିବା ବେଳେ ବାଇକ୍, ଅଟୋ ଏପରିକି ଆମ୍ବୁଲାନ୍ସ ପାଇଁ ଏହା ଅତ୍ୟନ୍ତ ବିପଦ ସଂକୁଳ ହୋଇଥିବା ବେଳେ ଅନେକ ସମୟରେ ଅଧା ବାଟରେ ଅଟକି ଯାଉଥିବାର ଅନେକ ନଜିର ରହିଛି। ରାସ୍ତା ଭର୍ତ୍ତି ଖାଲ ଖମା ନୀତିଦିନିଆ ଯାତାୟାତ କରୁଥିବା ଲୋକଙ୍କୁ ମରଣ ଯନ୍ତା ଆଡ଼କୁ ଟାଣି ନେଉଛି। ଗଦି ବଜାର ଗଭେଇ ପୋଖରୀ ମଧ୍ୟରେ 22ରୁ ଅଧିକ ସ୍ଥାନରେ ବିଶାଳ ଖାଲଖମା ସୃଷ୍ଟି ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରତିବାଦ, ଧର୍ମଘଟ, ଏପରିକି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିବା ଇତ୍ୟାଦି ଦାବି ଓ ବିକ୍ଷୋଭ ଆଦି କାର୍ଯ୍ୟକ୍ରମ କରି ପ୍ରଶାସନର ନିଦ ହଜେଇ ଦିଆଯିବା ସତ୍ତ୍ୱେ ନାମକୁ ମାତ୍ର ମରାମତି ଆଳରେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବିଗତ 6 ମାସ ଧରି ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କେବଳ କ୍ଷେତ୍ରୀୟ ତଦନ୍ତରେ ସୀମିତ ରହିଥିବାର ଶୁଣିବାକୁ ମିଳୁଛି। ସାମାନ୍ୟ ବର୍ଷା ହେଲେ କେଇ ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥାଏ। ଗଦି ବଜାର ସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମୁଥିବା ବେଳେ ବରଦା ଜାମଜୋଡ଼ି ଛକ ଓ ନରେନ୍ଦ୍ରପୁର ଗଭେଇ ପୋଖରୀ ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲଖମା ସୃଷ୍ଟି ହୋଇଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଯଦି ଆଗାମୀ ଦିନରେ ମରାମତି ନ ହୁଏ, ସମ୍ପ୍ରତି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇଥିବାର ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।